କରୋନା କଟକଣା ଭିତରେ ପାଳିତ ହେଉଛି ବିଜୟା ଦଶମୀ। ପୁରୀରେ ଜଗନ୍ନାଥଙ୍କ ସୁନାବେଶ। ବିଭିନ୍ନ ସ୍ଥାନରେ ବଙ୍ଗୀୟ ପରମ୍ପରା ଅନୁସାରେ ବିଜୟା ଦଶମୀରେ ମାଙ୍କ ନିକଟରେ ସିନ୍ଦୁର ଖେଳ। ମନୀଷ ମୃତ୍ୟୁ ମାମଲାରେ ନୂଆ ତଥ୍ୟ। ସାଙ୍ଗମାନଙ୍କୁ ପଚରାଉଚରା କଲା ପୋଲିସ। ଘଟଣା ରାତିରେ ପାଟିତୁଣ୍ଡ ହୋଇଥିବା ସ୍ୱୀକାର କଲେ ମନୀଷଙ୍କ ସାଙ୍ଗ। କଥାରେ ତାଳମେଳ ନଥିବା ସୂଚନା। ଖୋର୍ଦ୍ଧା ବେଗୁନିଆ ଗୁଳିକାଣ୍ଡ ମାମଲାରେ ଜଣେ ଗିରଫ। ପାରିବାରିକ ଗଣ୍ଡଗୋଳକୁ ନେଇ ଗୁଳିକାଣ୍ଡ ସନ୍ଦେହ। ଗୁରୁତରଙ୍କୁ ଭୁବନେଶ୍ୱର ଏମ୍ସ ସ୍ଥାନାନ୍ତରିତ। ଟପ୍ ମାଓନେତା ଆର୍କେର ମୃତ୍ୟୁ ନେଇ ସ୍ପଷ୍ଟ କଲା ମାଓ ସଂଗଠନ। ଦକ୍ଷିଣ ବସ୍ତର ଜଙ୍ଗଲରେ ଆଖି ବୁଜିଛନ୍ତି ରାମକୃଷ୍ଣ। ଦୀର୍ଘଦିନ ଧରି ଥିଲେ ଅସୁସ୍ଥ। ଓଡ଼ିଶାରେ ଅଛି 200ରୁ ଅଧିକ ମାମଲା। ତାଙ୍କ ନାଁରେ ଥିଲା ପ୍ରାୟ 1.5 କୋଟି ଟଙ୍କାର ପୁରସ୍କାର। ବରଗଡ଼ ଜିଲ୍ଲା ପଦମପୁରର ଡଭା ଗାଁରେ ପୋଲିସ ଜନତା ମୁହାଁମୁହିଁ। କୋଭିଡ ନିୟମ ପାଳନ କରିବାକୁ କହିବାରୁ ଉତ୍ତେଜନା। ଝାରବନ୍ଧ ପୋଲିସ ଗାଡ଼ି ଭଙ୍ଗାରୁଜା ଅଭିଯୋଗ। ମାମଲା ରୁଜୁ। ଦେଶରେ ବଢୁଛି ଭୋକିଲାଙ୍କ ସଂଖ୍ୟା। ବିଶ୍ୱ କ୍ଷୁଧା ସୂଚୀରେ 101ତମ ସ୍ଥାନରେ ଭାରତ। ପୂର୍ବବର୍ଷ ତୁଳନାରେ ଆହୁରି 7ଟି ରାଙ୍କ ତଳକୁ ଖସିଲା। ବାଂଲାଦେଶ, ପାକିସ୍ତାନ ଆଉ ନେପାଳ ପଛରେ ଭାରତ। ଖୋଲିବ ଅଷ୍ଟମ ଓ ଏକାଦଶ ଶ୍ରେଣୀ। 25 ତାରିଖରୁ ଅଷ୍ଟମ, 21 ତାରିଖରୁ ଏକାଦଶର ହେବ ପାଠପଢ଼ା। କାଲି ଡିଇଓଙ୍କ ବୈଠକ। ମନ୍ତ୍ରୀ କହିଲେ, ପ୍ରଥମରୁ ସପ୍ତମ ଶ୍ରେଣୀ ଖୋଲିବା ନେଇ ପରେ ହେବ ନିଷ୍ପତ୍ତି। ଏବଂ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ ପ୍ରଭାବରେ ବର୍ଷା। ଦକ୍ଷିଣ ଓଡ଼ିଶାରେ ପାଗ ମେଘୁଆ ସହ ତୁହାକୁ ତୁହା ବର୍ଷା। ଆଉ 2 ଦିନ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ।